ସଂଘର୍ଷ କରିବାଟା ମାନେ ଛାଡ଼ି ଦେଉଛୁ, ଖାଲି ଭକ୍ତିରେ ମାତିଲେ ଶକ୍ତିଟା କୁଆଡ଼େ ଗଲା ଆଙ୍କର? ସନାତନୀଙ୍କ ପାଇଁ ଶିଖ ପନ୍ଥା ସମୟର ଆହ୍ୱାନ, ସ୍ୱୀକାର କରିଲେ ବଞ୍ଚି ରହିବ ନିଜର ସ୍ୱାଭିମାନ। କଳି ସିଂହ ଲାଇନକୁ ଛାଡ଼ିକିରି ବାକି ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି। 30 ବର୍ଷ ଗୋଟେ ଶ୍ମଶାନ ଘାଟରେ ଥିଲି।
ଘାଟରେ ଥିଲେ, ସେଠି ତପସ୍ୟା କରୁଥିଲେ।
ହଁ, ଏକଲା ଥିଲି। ହଁ, ମୋ ନାଁ ବାବା ଆର୍ତ୍ତତ୍ରାଣ ଦାସ।
ଆର୍ତ୍ତତ୍ରାଣ ଦାସ। ଆଚ୍ଛା,
ଛାତ ଘରକୁ ଲାଗି ଟିଣ ଘରଟା ଅଛି ଏଠି। ଆସନ୍ତୁ ଆସନ୍ତୁ ଆସନ୍ତୁ।
ବାବା ଆର୍ତ୍ତତ୍ରାଣ ଦାସ ଯିଏକି ମୋ ପାଖରେ ଦଣ୍ଡାୟମାନ, ଆଉ ଯିଏକି ଯାଜପୁରରେ ଜନ୍ମ, ତ ସଢ଼େଇକଳା ଯିଏକି ଅତୀତରେ ଆମ ଓଡ଼ିଶାର ଥିଲା ଅଂଶ, ଏବଂ ପରେ ସେ ରାଜେନ୍ଦ୍ର ପ୍ରସାଦ ଆଉ ହରେକୃଷ୍ଣ ମହତାବଙ୍କ ଭିତରେ ଏସବୁ କଥା ହେଇ ସେ ବିହାର ଝାଡ଼ଖଣ୍ଡକୁ ପଳେଇଲା। ତେଣୁ ଆମ ଜାଗା ଓଡ଼ିଆ ଜାଗା, ତେଣୁ ଆପଣ ସେଠି ଝାଡ଼ଖଣ୍ଡରେ ଅଛନ୍ତି କିନ୍ତୁ ପ୍ରକୃତରେ ଓଡ଼ିଶାରେ ହିଁ ଆପଣ ଅଛନ୍ତି, କିଛି ଅସୁବିଧା ନାହିଁ।
ପଳେଇଲେ। ହଁ, ଓଡ଼ିଆ ଜାଗା ଆଜ୍ଞା।
ସେଠି ଗୋଟେ ଶ୍ମଶାନ ଘାଟରେ ଆପଣ 30 ବର୍ଷ ବିତେଇଛନ୍ତି, ଏକଲା ବିତେଇଛନ୍ତି, ଶ୍ମଶାନ ଘାଟରେ ସାଧନା କରିଛନ୍ତି।
ଏକଲା ସେଠି।
ଏବଂ ଆଜି ସେ ଆସି ଏଠି ଗୋନାସିକା ଆମର ପର୍ବତରେ, ଏଇ ଯେଉଁ ବାରୁଣାବନ୍ତ ପର୍ବତରେ ସେ ରହୁଛନ୍ତି। ଏବଂ ଏଇଠି ତାଙ୍କର କୁଡ଼ିଆ, ଏଇ ଘରେ ବାବା ରହୁଛନ୍ତି। ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି ଆଜ୍ଞା?
12-13 ବର୍ଷ ହବ।
12-13 ବର୍ଷ।
ହଁ ହଁ
ଆପଣ କିଛି ବହି ଲେଖୁଛନ୍ତି?
ହଁ, 7-8ଟା ବହି ଲେଖି ସାରିଲିଣି।
ବହି ଲେଖିଛନ୍ତି।
ହଁ,
ଆମେ କିଛି ପୁସ୍ତକ ପାଇପାରିବୁ?
ଏବେ ତ ନାହିଁ ପୁସ୍ତକଟା, ତାକୁ ମାନେ କପିରାଇଟ୍ ପାଇଁ ଦିଆହେଇଛି, ଲାଇସେନ୍ସ ପାଇଁ ଦିଆହେଇଛି।
ଆପଣ RSSକୁ ବିଲଙ୍ଗ କରନ୍ତି?
ହଁ, ସମସ୍ତ ହିନ୍ଦୁ ଆଉ ସମସ୍ତେ ତ, ହଁ, ସମସ୍ତେ କରିବା କଥା, ପ୍ରତ୍ୟେକ ଭାରତବାସୀମାନଙ୍କ ପାଇଁ କରିବା କଥା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ହଁ ହଁ। ଆପଣ ଅରିଜିନାଲ ନେଟିଭ କେଉଁଠି ଆପଣଙ୍କର ଜନ୍ମସ୍ଥାନ?
ଜନ୍ମସ୍ଥାନ ଓଡ଼ିଶା, ମାନେ ଓଡ଼ିଶା ଭିତରେ ଯାଜପୁର ଜିଲ୍ଲା।
କେଉଁ ଜିଲ୍ଲା ଆଜ୍ଞା? ଯାଜପୁର ଜିଲ୍ଲା।
ହଁ,
ତ ବୈତରଣୀ ନଦୀର ଯେଉଁ ଆମେ ଉତ୍ପତ୍ତି ସ୍ଥଳ ଏଇଟା କହୁଛେ, ଆଉ ମୋତେ କିଛି ସେ ପୌରାଣିକ କଥା ବି କହିଲେ, ଆଉ ଇଏ ନଦୀ ଗଙ୍ଗା ନଦୀଠୁ ପ୍ରାଚୀନ ବୋଲି ସେ ଭାଇନା ମୋତେ କହିଲେ।
12 ବର୍ଷ ବଡ଼, ଗଙ୍ଗାଠୁ ବୈତରଣୀ 12 ବର୍ଷ ବଡ଼।
12 ବର୍ଷ ବଡ଼। ଆଚ୍ଛା, ମୂଳ ସ୍ରୋତଟି ଆମେ ସେଇଠି ଦେଖୁଛୁ ସୃଷ୍ଟି ହେଇଛି, ସେଇଠୁ ସୃଷ୍ଟି ହେଇଛି।
ହଁ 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 ହଁ,
ତାପରେ ଏଠୁ ଗୁପ୍ତଗଙ୍ଗା ଗାଁ ପାଖରେ ଗୁପ୍ତ ହେଇଛି।
ପାଣିଟା ଗୁପ୍ତ ଗଙ୍ଗା ଗାଁଟାରେ ଗୁପ୍ତ ହେଇଛି ବୋଲି।
ଏଠୁ ଗୁପ୍ତଗଙ୍ଗା କେତେ ବାଟ ହବ?
ଏଇଟା ବଡ଼ ଜୋର ହବ 1 କିଲୋମିଟର।
ସେ ଜାଗାଟା ବଡ଼ ଜୋର କହୁଛନ୍ତି।
ମାନେ ଏଇଠୁ ମାନେ ରାସ୍ତାରେ ବଡ଼ ଜୋର ମାନେ 1 କିଲୋମିଟର।
ହଁ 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 ହଁ, 1 କିଲୋମିଟର। ଗୁପ୍ତଗଙ୍ଗା ଗାଁ ଯାଏଁ 1 କିଲୋମିଟର ହବ।
ହଁ,
ତାହେଲେ 1 କିଲୋମିଟର ଏଇଭଳି ପାଣି ସ୍ରୋତଟି ଯାଇଛି, ଏଠୁ ଯାଇକି ତାପରେ ସେଠି ଗୁପ୍ତ ହେଇଛି।
ଯାଇଛି ଗୁପ୍ତ ହେଇଯାଇ ତଳେ ଯାଇକିରି 2 କିଲୋମିଟର ବାହାରିଛନ୍ତି।
ବ୍ରହ୍ମେଶ୍ୱର। ଆଚ୍ଛା, ଗୁପ୍ତଗଙ୍ଗାରୁ ବ୍ରହ୍ମେଶ୍ୱର କେତେ ବାଟ ହେବ?
ସେଟା ମଧ୍ୟ 1.5 କିଲୋମିଟର, 1.5 କିଲୋମିଟର।
1.5 କିଲୋମିଟର। ତେଣୁ 1.5 କିଲୋମିଟର ସେ ଗୁପ୍ତ ହେଇଛନ୍ତି, ତାପରେ ସେଠୁ ବାହାରିଛନ୍ତି, ଆଉ ତାପରେ ତ ନଦୀ ହେଇକି ଯାଇଛନ୍ତି।
ହଁ ହଁ,
ଆଉ ଆଚ୍ଛା, ଇଏ ସମଗ୍ର ଅଞ୍ଚଳକୁ ଆମେ ଗୋନାସିକା ପର୍ବତ କହୁଛେ।
ତାପରେ ନଦୀ ହେଇଯାଇଛି। ହଁ, ଗୋନାସିକା ପର୍ବତ କୁହାଯାଏ, କିନ୍ତୁ ପର୍ଟିକୁଲାର ଏଇ ପର୍ବତଟା ହେଲା ତ ମାନେ ବାରୁଣାବନ୍ତ ମାନେ ପର୍ବତ କୁହନ୍ତି ତାକୁ, ବାରୁଣାବନ୍ତ।
ଆଚ୍ଛା ଆଚ୍ଛା, ଏଇ ପର୍ଟିକୁଲାର ଗୋନାସିକା ଏଇ ନାଁଟା ଫେମସ୍ ହେଲା ପରେ ଆମେ ସବୁଟା ଗୋନାସିକା କହିଦେଉଛେ, କିନ୍ତୁ ପ୍ରକୃତରେ ଏଇ ଜାଗାଟି ହେଲା ବାରୁଣାବନ୍ତ ପର୍ବତ।
ହଁ ହଁ, ବାରୁଣାବନ୍ତ। ହଁ, ଏଇ ଗାଁରୁ ବି ଆଗରେ ଯେଉଁମାନେ ସବୁ ଥିଲେ, ଏ ଗାଁ ନାଁଟା ବି ବାରୁଣାବନ୍ତ ଥିଲା।
ହଁ, ବାରୁଣାବନ୍ତ
ହଁ, ସେ ପଛେ ଏସବୁ ବୈତରଣୀ ବାହାରିକି ଏସବୁ ନାଁ ହେଇକି ବଦଳେଇଛି ବାରୁଣାବନ୍ତ।
ହେଇଛି, କିନ୍ତୁ ଆଗରୁ ପୌରାଣିକ ବାରୁଣାବନ୍ତ ଥିଲା, ମାନେ ବୈତରଣୀର ପୂର୍ବ କାହାଣୀ।
ହଁ
ଆଉ ଜୁଆଙ୍ଗ ସମ୍ପ୍ରଦାୟ ଯିଏକି ଆମେ କହୁଛନ୍ତି ଓଡ଼ିଶାର, ସିଏ ଭାଇନା ମଧ୍ୟ ଜୁଆଙ୍ଗ ସମ୍ପ୍ରଦାୟର।
ହଁ ହଁ ହଁ, ଜାହ୍ନବୀ ଋଷିଙ୍କର ସବୁ ସନ୍ତାନ ଏମାନେ ସବୁ।
ଆଚ୍ଛା,
ଆଉ ହଁ, ଯୋଉ ଗଙ୍ଗାଙ୍କୁ ଯିଏ ଜଙ୍ଘ ଭିତରେ ରଖିଦେଇଥିଲେ ଇଏ ଜାହ୍ନବୀ।
ଜାହ୍ନବୀ, ସେଇଥିପାଇଁ ଗଙ୍ଗାଙ୍କ ନାଁ ଜାହ୍ନବୀ।
ହଁ
ଆଚ୍ଛା, ଜହ୍ନ ଋଷି ଯିଏ, ଜାହ୍ନବୀ ଋଷି।
ହଁ, ନାଇଁ ଜାହ୍ନବୀ ଋଷି।
ନାଇଁ, ଗଙ୍ଗାଙ୍କୁ ତ ଆମେ ଜାହ୍ନବୀ କହନ୍ତି,
ହଁ ହଁ, ଜାହ୍ନବୀ ଋଷି ରଖିଥିଲେ ବୋଲି ସେ ତାଙ୍କୁ ଜାହ୍ନବୀ କୁହାଗଲା।
ସେ ଜାହ୍ନବୀ, ଜହ୍ନବୀ, ଜହ୍ନବୀ ଋଷି ରଖିଥିଲେ ବୋଲି ୟାଙ୍କ ନାଁ ଜାହ୍ନବୀ ହେଲା।
ହଁ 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 ହଁ,
ତାଙ୍କ ଜଙ୍ଘରେ ରଖିଦେଇଥିଲେ ଗଙ୍ଗାଙ୍କୁ। ଶିବଙ୍କର ଜଟାରୁ ବାହାରିଛନ୍ତି।
ବାହାରିଛି
ଆଚ୍ଛା, ଏଠି ଯୋଉ ଜଟାଟି ଅଛି ସେ ଶିବ ଜଟା ବୋଲି, ସେଇଟା ଆକ୍ଚୁଆଲି ଗୋଟେ ଲଟାଟେ, କେତେ ବର୍ଷର ପୁରୁଣା ଆମେ କହିପାରିବାନି, କହିହେବନି।
ଶିବ ଜଟା ଗଛ ସେଟା ଲଟାଟା, ସେ କହିହେବନି ସେଟା। ନାଇଁ, ସେ ଗଛ ବିଶେଷ ନାହିଁ ଏଠି, ଆଉ ଗୋଟେ ଦୁଇଟା ଗଛ ଏମିତି ଅଛି ନା ନାହିଁ।
ଆଉ ସେ ଗଛ ଅଛି।
ହଁ,
ଆଚ୍ଛା, ଏଠୁ ପାହାଡ଼ଟା ଆଉ କେତେ ଉଚ୍ଚା ହବ?
ଏଇଟା ପାହାଡ଼ର ଏଇଟା ମାନେ ତୁମର 60 ଭାଗ ଏଇଟା ତାପରେ 40 ଭାଗ ରହିଲା ଉପରକୁ
ଏଇ ହାଇଟଟା ୟା ଉପରେ 40 ଭାଗ ପାହାଡ଼ର ଅଛି।
ଅଛି। ହଁ, ହଁ ହଁ
ଯାଇଛନ୍ତି ଉପରକୁ? ହଁ, ଆଉ ପୁରା ଟପ୍ରେ। ଆଚ୍ଛା, ଏଇ ଯୋଉ ଗଙ୍ଗା ସ୍ରୋତଟି ବାହାରିଛି, ଆମେ ଶୁଣିଲୁ ସେ କିଛି ସାଧନା ମାଧ୍ୟମରେ ବାହାରି ସେ ସ୍ରୋତଟି ବୋଲି।
ହଁ, ସେ ଯେଉଁ
ସେ ମୂଳ ନାସାପୁଟାର ପାଣି ନୁହଁ, ଏପଟ ଯୋଉ ପାଣିଟା ଆସୁଛି।
ନାଇଁ, ମୂଳ ନାସାର ପାଣି ନୁହଁ, ସେ ଅଲଗା ଗୋଟେ ମାନେ ତାର ସୋର୍ସରୁ ବାହାରିଛି।
ହଁ ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା,
ଗଙ୍ଗା ଯେତେବେଳେ ଆସିକି 3 ବର୍ଷ ପୂର୍ବେ ଆସିକି ପୂଜା ହେଠି ହେଲେ ହାତୀ।
ହଁ ହଁ, 3 ବର୍ଷ ତଳେ, ମାନେ ଆଜିକି 3 ବର୍ଷ ତଳେ।
ହଁ, ଗଙ୍ଗା, ହଁ, ସେ ଗଙ୍ଗା ମାତା ଯେଉଁ ଅଣାଇ ରଖା ହେଇଛି।
ଆଚ୍ଛା ଆଚ୍ଛା, ଏ ଯୋଉ ମୂର୍ତ୍ତି ତିଆରି ହେଇଛନ୍ତି ଏବେ ତିଆରି ହେଇଛନ୍ତି,
ବୈତରଣୀ ତ ହଜାର ହଜାର ବର୍ଷ ପୁରୁଣା। ହଁ, ଯେଉଁ ନାଇଁ ବୈତରଣୀଙ୍କର ଯେଉଁ ପୂଜା ହେଉଛି ଫାଷ୍ଟ ମୂର୍ତ୍ତି ଏଇଟା ହଜାର ହଜାର ବର୍ଷ।
ସେ ହଜାର ହଜାର ବର୍ଷ ପୁରୁଣା, କିନ୍ତୁ ମୂର୍ତ୍ତି ଯୋଉ ତିଆରି ହେଇଛନ୍ତି ଏବେ ତିଆରି ହେଇଛନ୍ତି।
ହଁ, ଯେଉଁ ଗଙ୍ଗା ମାତାକୁ ଆଣି ରଖାଗଲା, ଏଇଟା 3 ବର୍ଷ ପୂର୍ବରୁ ଅଣା ହେଇଛି।
ହଁ, 3 ବର୍ଷ ତଳେ ରଖାଗଲା,
ହଁ, ବହୁତ ଦିନ ଇଚ୍ଛା ଥିଲା ଯେ ବୈତରଣୀ ଗଙ୍ଗା ଦୁଇ ଭଉଣୀ ଗୋଟେ ଜାଗାରେ ବସିକି ପୂଜା ହୁଅନ୍ତୁ ବୋଲି ମୋର ଇଚ୍ଛା ଥିଲା।
ଆପଣଙ୍କର ଇଚ୍ଛା ଥିଲା।
ତ ଗଙ୍ଗା ମୂର୍ତ୍ତି ଅଣାଗଲା, ଖିଚିଙ୍ଗରୁ ମାର୍ବଲ ମୁଗୁନି ପଥର ବନା ହେଇଛି।
ଆଚ୍ଛା, ହଁ
ସେ ପଥର ବହୁତ ଓଜନ, ଅଢ଼େଇ କୁଇଣ୍ଟାଲ ଓଜନ ସେ ପଥର।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏଡ଼ିକିଟେ ପଥର କିନ୍ତୁ 2.5 କୁଇଣ୍ଟାଲ ନିଦା ପଥର।
ଆଉ ଖିଚିଙ୍ଗର ତ ସବୁ କାମ ଆମର ସେପଟ କାମ ସବୁ।
ହଁ, ଆମେ ରଖାଗଲା। ତାପରେ ମନରେ
ଏଇଠି କେମିତି ଆଣିଲେ ଏତେବେଳୁ?
ଏଇଟା ଲୋକ 50ଟା ଲୋକ ଲାଗିଥିଲେ, ତଡ଼ା ଧରିକି ଉଠେଇକି ଆଣିଲେ।
ସିଏ ଠାକୁରଙ୍କ ଆଶୀର୍ବାଦ ନହେଲେ।
ହଁ, 50ଟା ଲୋକ, ବୋଲେରୋ ଗାଡ଼ି ଆଗ ପଟେ ଉଠିଗଲା, ଇଞ୍ଜିନ୍ ମାନେ ଇଞ୍ଜିନ୍ ପଛରେ ଏତେ ଓଜନ ସେ ଗାଡ଼ି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ମୁଁ କହିଲି, ମା ତମେ ତ ଯାହା ହଉ ବହୁତ କଷ୍ଟମଷ୍ଟ କରି ଆସିଲ, ଯାହା ହଉ ବହୁତ ଦିନ ତପସ୍ୟା ପରେ ଆସିଗଲ।
ହଁ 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 ହଁ
ତାକୁ ବହୁତ କଷ୍ଟମଷ୍ଟ କରି ଅଣା ହେଇଛି ବାପା, ମାନେ ପଇସା ପଇସା ଦୁନିଆ ନା ବାପା, ନିଜେ ପଇସା ଯୋଗାଡ଼ କରି।
ହଁ ଆଜ୍ଞା ଆଜ୍ଞା।
ମୁଁ କହିଲି, ମା ତମେ ଆଇଲ, କିନ୍ତୁ ପ୍ରତ୍ୟକ୍ଷ ତମର ପ୍ରମାଣ ଦିଅ।
ଆଚ୍ଛା।
ମା ତମେ ଆସିଲ, ତମର ପ୍ରତ୍ୟକ୍ଷ ପ୍ରମାଣ। ବୈତରଣୀ ଯଦି ଅଛନ୍ତି, ପ୍ରତ୍ୟକ୍ଷ ପ୍ରମାଣ ଦେଉଛନ୍ତି, ସେ ତୁମ ଗୋନାସାଗର ପାଣିଟା ବାହାରିଲା, ତମେ ବି ଏଠି ପୂଜା ପାଇଲ, ତ ତମର ବି ପ୍ରତ୍ୟକ୍ଷ ତମେ ଏଠି ଦିଅ।
ଆଜ୍ଞା ଆଜ୍ଞା। ସେ ବାହାରିଲେ ଗଙ୍ଗା ହେଇ
ତାପରେ 3 ବର୍ଷ ପରେ ତା ଲାଷ୍ଟ ବୋଧେ 8-9 ମାସ ହେଲା, ଏଇଟା ମାନେ ଧୀରେ ଧୀରେ, ହଁ, ଧୀରେ ସ୍ରୋତ ବାହାରିଲା।
ସ୍ରୋତ।
ତାପରେ ଧୀରେ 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 ସେ ପଥର ଭିତରୁ ଆଇଛି ବାବା।
ସେ ସ୍ରୋତର ମୂଳଟି କୋଉଠୁ ଆସିଛି ଆଜ୍ଞା?
ସେ ଯୋଉ ଜାଗାରେ ଦେଖିଲ ସେଇଠି ଅଛି ଆଉ।
ନାଇଁ, ଯୋଉଠି ଆମେ ଗୋନାସିକାର ସ୍ରୋତ ଦେଖୁଛୁ ଦୁଇ ନାସାପୁଟରୁ ବାହାରିଲେ, ସେଠୁ ଇଏ ବାହାରି ନାହାନ୍ତି, ଇଏ କୋଉଠୁ ବାହାରିଛନ୍ତି ମୂଳ?
ହଁ, ସେଠୁ ନାହିଁ, ସେ ସେପଟ ସାଇଡ଼ରୁ ସେଇ ଯୋଉ ପଥର ଦେଖୁଛ, ହଁ, ସେଇ ପଥର, ସେଇ ଯୋଉ ଶାଢ଼ୀ ଶିଖୁଛି, ଶାଢ଼ୀଟା, ଏଇ ଯୋଉ ଶାଢ଼ୀଟା ଶୁଖୁଛି ଗୋଟା
ହଁ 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 ହଁ। ଶାଢ଼ୀ ଶୁଖୁଛି।
ଶାଢ଼ୀଟା ଅଛି।
ମାଆଙ୍କର, ହଁ, ସେଇଠୁ ସ୍ୱତନ୍ତ୍ର ସେ ବାହାରି ଆସିଛି।
ହଁ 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 ହଁ।
ବହୁତ ସ୍ପିଡ଼ରେ ପାଣିଟା ବାହାରୁଛି, ମାନେ ଗଙ୍ଗାଙ୍କର
ଆଚ୍ଛା
ସେଇଟା ଯୋଉ ଆଉ ଗୋଟେ ପାଇପ୍ ଏପଟେ।
ପ୍ରଖର ସ୍ରୋତଟା ବାହାରିଛି।
ଆଚ୍ଛା ଆଚ୍ଛା ଆଚ୍ଛା। ତ ଆପଣ ଏଠି କେତେ ବର୍ଷ ତପସ୍ୟା କରିଛନ୍ତି ସାଧନା?
ଏଠି ତ ଯେବେଠୁ ତ ଆସେ ସେବେଠୁ ତ ମାନେ ହଁ, ଝାଡ଼ଖଣ୍ଡରେ ଥିଲି ମୁଁ, ସେଠି ବି ଗୋଟେ ମୁଁ ଝାଡ଼ଖଣ୍ଡରେ ଗୋଟେ ଶ୍ମଶାନ ଘାଟରେ ଥିଲି ମୁଁ।
8 12 13 ବର୍ଷ। ତାପରୁ ଝାଡ଼ଖଣ୍ଡରେ ଥିଲେ। ଝାଡ଼ଖଣ୍ଡର କୋଉ ଜାଗାରେ ଥିଲେ ଆଜ୍ଞା? ଶ୍ମଶାନ ଘାଟରେ ଥିଲେ।
30 ବର୍ଷ ଗୋଟେ ଶ୍ମଶାନ ଘାଟରେ ଥିଲି।
ଘାଟରେ ଥିଲେ, ସେଠି ତପସ୍ୟା କରୁଥିଲେ?
ହଁ, ଏକଲା ଥିଲି।
ଏକଲା ଥିଲେ ତପସ୍ୟା କରୁଥିଲେ।
ହଁ। ଲୋକ ଭାବନ୍ତି ଆଲୋକଟା ହିଁ ସତ ଜ୍ୟୋତି।
ହଁ
ଗୋଟେ ଜ୍ୟୋତି ତ ପଛେ ତିଆରି ହେଇଛି। ଯୋଉଠି ଆଲୋକ ହରାଏ ତା ନିଜ ଅସ୍ତିତ୍ୱ, ସେ ଅଲେଖ ଅନନ୍ତ ଅନ୍ଧକାର ମନ ସ୍ଥିତ।
ହଁ ହଁ।
ମାନେ ଟୋଟାଲି ଅନନ୍ତ ବ୍ରହ୍ମାଣ୍ଡ ଶୂନ୍ୟ ଶୂନ୍ୟ ଅନ୍ଧାର, ଉଜାଲାର କିଛି ଅସ୍ତିତ୍ୱ ନାହିଁ।
ହୁଁ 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 ହୁଁ
ଉଜାଲା ଖାଲି ପ୍ରଭୁ କିଛି ଦିନ ପାଇଁ ବନେଇଛନ୍ତି ଏଇଟା।
ହୁଁ। ହଁ, ଆମେ ବି ଆଜ୍ଞା ସେ କଥା ଅନୁଭବ କରୁଛେ।
ଆମେ ସମସ୍ତେ ଅନ୍ଧାରରୁ ଆସିଛେ।
ଆଜ୍ଞା।
ଆମର ଯେଉଁ ସ୍ରୋତଟା ସମସ୍ତଙ୍କ ଅନ୍ଧାରରୁ ଆସିଛି।
ହୁଁ
ଉଜାଲା କ୍ଷଣସ୍ଥାୟୀ ପାଇଁ, ଉଜାଲାର ଅସ୍ତିତ୍ୱ ନୁହଁ।
ହୁଁ ହୁଁ ହୁଁ
ତେବେ ତ ଆତ୍ମାଟା ଉଜାଲା ଦେଖାଯାଆନ୍ତା।
ହୁଁ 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 ହୁଁ
ଏଇଟା ମୁଁ ଲେଖିଛି ପଦ। ମୁଁ ଶୂନ୍ୟବାଣୀ ଗୀତାରେ ବାବା ଏଇ ଯେଉଁ ହଜାର ହଜାର ପଦ ଲେଖିଛି।
ହୁଁ। ମହିମା ଧର୍ମ ଦ୍ୱାରା ଆପଣ କିଛି ପ୍ରଭାବିତ କି ଆଜ୍ଞା?
ମୁଁ ଶୂନ୍ୟ ଧର୍ମ, ଶୂନ୍ୟ, ହଁ, ଶୂନ୍ୟ ଧର୍ମ ଜୁରୁନ୍ଦା ଯାଇନି, କିନ୍ତୁ ମୁଁ ଶୂନ୍ୟ ଫିଲୋସଫି ଲୋକ, ମୁଁ ତାଙ୍କୁ ବି ମାନେ ଆଉ।
ମହିମା ଧର୍ମ ଜୋରନ୍ଦା ଯାଆନ୍ତି? ଆଚ୍ଛା, RSS କୁ ମଧ୍ୟ ଆପଣ ସମ୍ମାନ କରନ୍ତି?
ହଁ, ସେଇଟା ତ ସମସ୍ତେ ମାନିବା କଥା ଆଉ ଶାଖା।
ହଁ, ନାଇଁ, ଏ ତ ଆମର ସନାତନ ହିନ୍ଦୁ ଧର୍ମର ବା ହିନ୍ଦୁ ଶବ୍ଦ ତ ପରେ ଆସିଲା, ଆମର ସନାତନ ହିଁ ଧର୍ମ ଯୋଉଟା ଇଟର୍ନାଲ।
ହଁ।
ତେଣୁ ସନାତନ ଧର୍ମର ଯୋଉ ଦର୍ଶନ ତା ତ।
କିନ୍ତୁ ସନାତନ, କିନ୍ତୁ ମୋ କହିବା କଥା ସନାତନଟା ମାନେ ସଂଘର୍ଷ କରିବାଟା ମାନେ ଛାଡ଼ି ଦେଉଛି, ଖାଲି ଭକ୍ତିରେ ମାତିଲେ। ଶକ୍ତିଟା କୁଆଡ଼େ ଗଲା ଆଙ୍କର? ଶକ୍ତିର ସ୍ୱରୂପ ବିଲକୁଲ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଯିଏ ସଂଘର୍ଷ ନ କରିବ ସେ ସମାପ୍ତ ହେଇଯିବ।
ତେଣୁ ଆପଣଙ୍କ ଠିକ କଥା, ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି।
ସେଇ ଫିଲୋସଫିଟା ମାନେ ସବୁ ସ୍ୱୀକାର କରେ। ସେଇ ଜିନିଷଟା ଖାଲି ଗୁରୁ ଗୋବିନ୍ଦ ସିଂ ଜାଣିଥିଲେ, ପଞ୍ଜାବରେ ଯେଉଁ ଗୁରୁ ଗୋବିନ୍ଦ ସିଂ ଆଜି ତ।
ହୁଁ। ଆଜି ବି ଜୀବନ ଅଛି ପଞ୍ଜାବର।
ହଁ, ତ ସେଇ ପାଇଁ ମୁଁ ଗୋଟେ ପଦବୀ ଲେଖିଛି ତାପରେ।
ହଁ ହଁ ହଁ।
ସନାତନୀଙ୍କ ପାଇଁ ଶିଖ ପନ୍ଥା ସମୟର ଆହ୍ୱାନ, ସ୍ୱୀକାର କରିଲେ ବଞ୍ଚି ରହିବ ନିଜର ସ୍ୱାଭିମାନ। ଶୃଗାଳ ପରି ଜୀବନ ବିତାଇବା ଛାଡ଼ି ଦେଇ ସିଂହ ପରି ଜୀବନ ବିତାଇବା ଆସ ଶିଖ ଗୁରୁଙ୍କ ଆଦର୍ଶ ନେଇ।
ବଢ଼ିଆ ବଢ଼ିଆ ଲାଗୁଛି।
ଏମିତି ହଜାର ହଜାର ପଦ ଲେଖା ହେଇଛି।
ଆଚ୍ଛା, ଆପଣ ସେ ପାହାଡ଼ ଉପରକୁ ଯାଇଛନ୍ତି?
ହଁ।
ଇଏ ବାରୁଣାବନ୍ତ କହୁଛନ୍ତି, ଇଏ ସହିତ ଆଉ କିଛି ପ୍ରାଚୀନ କଥା କିଏ ରହୁଥିଲେ, ପୌରାଣିକ କଥା?
ପୁରା ଲେଖିଛି, ବହିଟା ଲେଖିଛି ବାପା, ବହୁତ ଲମ୍ବା ଚଉଡ଼ା ବହି ଅଛି।
ଆଚ୍ଛା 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 ଆଚ୍ଛା
ଶୁଣ ଶୁଣ ସାଧୁଜନ ଅପୂର୍ବ ଚରିତ୍ର, ଶୁଣି ଶୁଣାଇଲେ ହୋଇବ ପବିତ୍ର, ଫାଷ୍ଟ ପଦ ଗୁଡ଼ା।
ଆଚ୍ଛା ଆଚ୍ଛା।
ତାପରେ ପୁରା ଲେଖା ହେଇଛି ପୁରା।
ଆପଣ ଉପରକୁ ଯାଇଛନ୍ତି ସେଠି?
ହଁ।
ସେଠି କେମିତି ଫ୍ଲାଟ୍ ବା?
କିଛି ଫ୍ଲାଟ୍ ଅଛି, କିଛି ଜଙ୍ଗଲ ଅଛି।
ଆଚ୍ଛା, ୱାଇଲ୍ଡ ଆନିମଲ୍ସ କିଛି ଆପଣ ଦେଖନ୍ତି?
ସିଂହକୁ ଛାଡ଼ି ବାକି ସବୁ ଅଛନ୍ତି। ଲାୟନ, ସିଂହକୁ ଛାଡ଼ିକି, ଲାୟନକୁ ଛାଡ଼ିକି ସବୁ ଅଛନ୍ତି।
ଆଚ୍ଛା ଆଚ୍ଛା। ଆପଣ ଏଠି ପାହାଡ଼ ଟପ୍କୁ ବି ଯାଇଛନ୍ତି ଏବଂ ଏଇ ଯୋଉ ବାରୁଣାବନ୍ତ ପର୍ବତ କହୁଛନ୍ତି, ଏ ବାରୁଣାବନ୍ତ ପର୍ବତ ସାରା ବୁଲିଛନ୍ତି।
ହଁ। ହଁ।
ଏଇ ପାର୍ଟଟା ବାରୁଣାବନ୍ତ କହୁଛନ୍ତି।
ହଁ, ବରୁଣାବନ୍ତ, ହଁ।
ଆଚ୍ଛା, ଆଉ ଆପଣ ନିଜ ସାଧନା ମାଧ୍ୟମରେ, ନିଜ ଭକ୍ତି ମାଧ୍ୟମରେ ଆପଣ ଆଜି ଗଙ୍ଗା ମାତାଙ୍କୁ ମଧ୍ୟ ଏଠି ଆବିର୍ଭାବ କରେଇ ପାରିଛନ୍ତି।
ଭକ୍ତି ମାଧ୍ୟମରେ। ହଁ,
ତେଣୁ ଇଏ ଗୋଟେ କୋଟିନିଧିର କଥା। ଆପଣଙ୍କ ସହିତ ଆମେ ଦର୍ଶନ ପାଇଲୁ, କଥା ହେଲୁ, ଗୋଟେ ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ଆଉ ସାଧାରଣ ଜୀବନ ଭାବରେ ଆମେ ଯଦି ଭାବିବା, ଆପଣଙ୍କ ଆଶ୍ରମଟି କୋଉଠି, ମାନେ ରହୁଛନ୍ତି କୋଉଠି?
ଏ ସେ ଝୁମ୍ପୁଡ଼ିଟା ବାବା, ଏଇଟା ମାଟି ଝୁମ୍ପୁଡ଼ିଟା।
ଏଇପଟେ?
ହଁ, ଏଇ ଝୁମ୍ପୁଡ଼ିଟା ଦେଖାଯାଉଛି, ମାଟି ଘରଟା ସେଇଟା।
ଆଚ୍ଛା ଆଚ୍ଛା, ଏଇ ହାଇଟଟା?
ହଁ, ନାଇଁ, ଏପଟ ସାଇଡ଼ରେ ଆସନ୍ତୁ। ଏଇ ଯେଉଁ ଟିଣ ଘରଟା ଦେଖାଯାଉନି ବାପା?
ଆଜ୍ଞା,
ଏଇ ଛାତ ଘରକୁ ଲାଗି ଟିଣ ଘରଟା ଅଛି ଏଠି।
ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ହଁ, ଏଇ ଛାତ ଘରୁ ଲାଗି। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ଦେଖ, ଆସନ୍ତୁ, ଆସନ୍ତୁ।
ଆମେ ଆଜ୍ଞା ପିଲା ଅଛନ୍ତି ତ, ଡେରି ହବ, ପଳେଇବୁ।
ହଁ, ଏଇଟା ଘରଟା ଦେଖି ଦେଖନ୍ତୁ।
ହଁ, ଆଉ ଆମେ ଆପଣଙ୍କ ବହି କଥା, ମୋ ମୋବାଇଲ ନମ୍ବରଟା ମୋର ଦଉଛି, ଆଉ ମୁଁ ଜଣେ ମାନେ ପାଠକ, ମୁଁ ପଢ଼େ ଆଜ୍ଞା।
ଆଜ୍ଞା, ଦିଅନ୍ତୁ। ଆଜ୍ଞା।
ଏଇଟାରେ ଆପଣ ରହୁଛନ୍ତି?
ହଁ, ଏଇ ଝୁମ୍ପୁଡ଼ିଟା, ଏଇଟା ଏଇଟା
ଆଚ୍ଛା, ଏଇ ଝୁମ୍ପୁଡ଼ିରେ ବାବା ରହୁଛନ୍ତି।
ଏଇଟା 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 ଏଇଟା।
ଝାଡ଼ଖଣ୍ଡରେ ଅଛନ୍ତି, କିନ୍ତୁ ପ୍ରକୃତରେ ଓଡ଼ିଶାରେ ହିଁ ଆପଣ ଅଛନ୍ତି, କିଛି ଅସୁବିଧା ନାହିଁ। ସେଠି ଗୋଟେ ଶ୍ମଶାନ ଘାଟରେ ଆପଣ 30 ବର୍ଷ ବିତେଇଛନ୍ତି, ଏକଲା ବିତେଇଛନ୍ତି, ଶ୍ମଶାନ ଘାଟରେ ସାଧନା କରିଛନ୍ତି।
ଏକଲା ସେଠି।
ଏବଂ ଆଜି ସେ ଆସି ଏଠି ଗୋନାସିକା ଆମର ପର୍ବତରେ, ଏଇ ଯେଉଁ ବାରୁଣାବନ୍ତ ପର୍ବତରେ ସେ ରହୁଛନ୍ତି। ଏବଂ ଏଇଠି ତାଙ୍କର କୁଡ଼ିଆ, ଏଇ ଘରେ ବାବା ରହୁଛନ୍ତି। ଏଇ ବର୍ଷାରେ ତ ଏମିତି ଲାଗୁଛି, ଯେତେବେଳେ ଆପଣଙ୍କର ଜୁଲାଇ ଅଗଷ୍ଟରେ ଭୟାନକ ବର୍ଷା ହେଉଥିବ ଏଇ ଜାଗାରେ,
ସେତେବେଳେ ତ ବି ନାଇଁ, ଆମକୁ କିଛି ଅନୁଭବ ହୁଏନି, ଆମେ ତ ଶୂନ୍ୟବାଦୀ, ଆମକୁ କିଛି ଅନୁଭବ ନାହିଁ, ପ୍ରଥମ କଥା।
ତ କ'ଣ ଅନୁଭବ ହୁଏ? କିଛି ଅନୁଭବ ହୁଏନି।
ହଁ, ତାପରେ ଏଇଗୁଡ଼ା ସବୁ ଏବେ ବନିଛି ବାପା, ଆଗେ ଯେତେବେଳେ ଥିଲି ନା କିଛି ନଥିଲା, ଏଠି ଖାଲି ଗୋଟେ ପାଲ ପକେଇକି ଥିଲି ମୁଁ।
ଆଚ୍ଛା, ଏ ଗଛ ଫଛ ନଥିଲା?
ନାଇଁ, ଗଛ ପଛ ଥିଲା, ଗଛ ଗୁଡ଼ା ତ ହଜାର ବର୍ଷ।
ହଁ ହଁ ହଁ, ମୁଁ ବୁଝିପାରିଲି ଆଜ୍ଞା। ଏସବୁ ଏବେ ତିଆରି ହେଇଛି,
ହଁ, କିନ୍ତୁ ସେତେବେଳେ କିଛି ନାହିଁ, ଖାଲି ଅନନ୍ତ ଅନ୍ଧକାର।
ମାନେ ଆପଣ ଏଇ 12-14 ବର୍ଷ ତଳେ କିଛି ନଥିଲା, ଇଏ ସବୁ ଏଇ ଭିତରେ ହେଇଛି ଡେଭଲପମେଣ୍ଟ, ଏବେ ଭିତରେ ହେଇଛି।
ନାଇଁ କିଛି, ଖାଲି ଏଇଟା ସବୁ ଡେଭଲପମେଣ୍ଟ ହେଇଛି। ହଁ, ହେଇଛି।
ଆପଣ 14 ବର୍ଷ ତଳେ କିଛି ନଥିଲା।
ଖାଲି ଟିକେ ହାଲକା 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 ସିଡ଼ିଟା ଥିଲା ଖାଲି।
ଆଚ୍ଛା ଆଚ୍ଛା ଆଚ୍ଛା। ତ ଆପଣ ଆଉ ଗୋଟିଏ କଥା ଆମେ ସାଧାରଣ ଭାବରେ ଆପଣଙ୍କୁ ପଚାରିବା ଯେ ୱାଇଲ୍ଡ ଆନିମଲ୍ସକୁ ଆପଣ ଏଠି କହୁଛନ୍ତି କ'ଣ ସବୁ ଦେଖନ୍ତି?
କଲି ଖାଲି ସିଂହ ଲାଇନକୁ ଛାଡ଼ିକିରି ବାକି ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି।
ହଁ, ବାବା ଯାହା କହୁଛନ୍ତି, ଲାୟନକୁ ଛାଡ଼ିକି ଏ ବାରୁଣାବନ୍ତ ଗୋନାସିକା ପର୍ବତରେ ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି।
ହାଇନାସ୍,
ହାଇନାଜ ଅଛନ୍ତି, ଟାଇଗର୍ସ ଅଛନ୍ତି।
ହାଇନାସ୍ ଅଛନ୍ତି, ଇଏ ଟାଇଗର, ହଁ, ଟାଇଫୁନ୍ ଟାଇଗର ନାଇଁ, ଛୋଟ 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 ଅଛନ୍ତି।
ଟାଇଗର୍ସ ମାନେ ବଡ଼ ଟାଇଗର୍ସ ଅଛନ୍ତି, ଛୋଟ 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 ଟାଇଗର୍ସ, ହେଟା ହେଟା
ହଁ, ଛୋଟ, ହଁ, ଛୋଟ, ହଁ, ଛୋଟ। ନାଇଁ, ଏମିତି ଇଏଟା ବି ଯେଉଁଟା ଆମର ନାଇଁ, ବେଙ୍ଗଲ ଟାଇଗର ତ ମହାବଳ ବାଘ ହେଇଗଲା ସେ।
ବେଙ୍ଗଲ ଟାଇଗର। ଆଚ୍ଛା, ଆଉ କୋଉଟା ବାଘ?
ଇଏ ଆମର, ହଁ, ଲେପର୍ଡ ଗୁଡ଼ା ଅଛନ୍ତି।
ଚିଲିପାଡ଼, ଲେପାର୍ଡ, ଚିତା, ଚିତା ଚିତା ଅଛନ୍ତି, କମ୍ ଅଛନ୍ତି।
ହଁ, ଲେପର୍ଡ ବହୁତ କମ୍ କମ୍।
ଚିତା ଅଛନ୍ତି, ହାଇନା ଅଛନ୍ତି।
ହଁ, ମୋ ସାଙ୍ଗେ ଭେଟ ବି ହେଇଛି ସେ ଫାଷ୍ଟ, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ସେଇ ସମୟରେ।
ଚିତା ବାଘ ସାଙ୍ଗେ ଭେଟ ହେଇଛି, ଚିତା ସାଙ୍ଗେ ଭେଟ ହେଇଛି।
ହଁ, ଭେଟ ହେଇଛି। ହଁ।
ଆଚ୍ଛା, ଆଉ ସ୍ନେକ୍ ତ ଥିବେ?
ଆଉ ନାନାଦି ପ୍ରକାର ଆମେ ସବୁବେଳେ ଫୋପାଡ଼ୁଛୁ ନେଇକି ସେ ଗାଢ଼ା ଆଡ଼େ ନେଇକି।
ସ୍ନେକ୍
ହଁ, ସେ ବାଡ଼ିରେ ନେଇକି ଫୋପାଡ଼ୁ ବିଷାକ୍ତ।
ବିରାଟ,
ହଁ, ଲୋକକୁ ମାଡ଼ି, ଲୋକମାନେ ମାଡ଼ିଦେବେ ନା ପାହାଚରେ, ଜାଣିପାରିବେନି।
ହଁ, ଏଇ ପାହାଚରେ ଆସନ୍ତି, ବିରାଟ ବିରାଟ ସ୍ନେକ୍, ପଏଜନସ୍, କୋବ୍ରା, କୋବ୍ରା, କ୍ରେଟ୍ ଏସବୁ ଅଛନ୍ତି।
ହଁ, ତ ତାଙ୍କୁ ନାଇଁ, ଛୋଟ ଛୋଟ ପଇଜନ, ବଡ଼ ଗୁଡ଼ା ତ ମାରିଦେବେ। ହଁ, ସବୁ ନେଇ ଫୋପାଡ଼ି ଦେଇ ଆସେ ମୁଁ ଗାଢ଼ା। ଆଉ କାଲି ତ ମୁଁ ଦୁଇଟା ସାପ ଫୋପାଡ଼ିଛି।
ଆଚ୍ଛା ଆଚ୍ଛା, ତାମାନେ ଆଉ କ'ଣ ସବୁ ଠେକୁଆ, ହରିଣ ଅଛନ୍ତି, ହାତୀ
ହଁ, ସବୁ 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 ସବୁ। ହାତୀ ତ ମାଳ ମାଳ ବାପା, ହାତୀ ଜାଗାଟା।
ଅଛନ୍ତି? ଅଛନ୍ତି।
ହଁ
ତ ତାଙ୍କ ସହିତ ଆପଣ ଭେଟ ହେଉଛି ଆପଣଙ୍କର।
ହଁ, ଭେଟ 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 ସବୁବେଳେ। ହଁ, ପୁରା ସବୁ ହାତୀ ମାନେ ପୁରା ନିଜ ଆଖି ପାଖାପାଖି ଦେଖିଛି ମୁଁ।
ଆଉ ଆପଣ ତ ସାଧକ ଲୋକ, ଆମେ ଆପଣଙ୍କୁ ବୁଝିପାରୁଛୁ ଯେ ଆପଣ ସାଧକ ଲୋକ, ତେଣୁ ଆପଣଙ୍କୁ କେହି ଛୁଇଁବେନି। ଆପଣ ସେଠି ତାଙ୍କୁ ମାନେ ଆପଣ ବଶୀଭୂତ ବି ତାଙ୍କୁ କରିପାରିବେ, ସେ ସେଠି ଚୁପକି ସେ ରହିଯିବେ ହାତୀ ପଛେ ଗୋଡ଼ ଯୋଡ଼ି
ମାନେ ଆତ୍ମା ମାନେ ଆତ୍ମାତିକର ଦେଖିଲେ କିଛି ନାହିଁ, ଗୋଟେ ଆତ୍ମାରେ ଦେଖିଲେ କିଛି ନାହିଁ।
ଗୋଡ଼। ହଁ ଆଜ୍ଞା, ବ୍ରହ୍ମ ଏକ, ବ୍ରହ୍ମ ଏକ।
ହଁ, ତମେ ବି ଆତ୍ମା, ମୁଁ ବି ଆତ୍ମା। ମୁଁ ତମ ଶରୀର ଦେଖିବାର ନାହିଁ, ବାଘ ଶରୀର ଦେଖିବାର ନାହିଁ, କୁକୁର ଶରୀର ଦେଖିବାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତୁ ବି ଯେଉଁ ଆତ୍ମାଟା, ମୁଁ ସେ ଆତ୍ମା। ସେ ଆତ୍ମାତିକ ଦର୍ଶନ ଯାହାର ଅଛି, ଆତ୍ମଦର୍ଶନ ଯାହାକୁ କୁହନ୍ତି, ଆତ୍ମଦର୍ଶନ ଯାହା ଦେଖିବ, ବାଘ ଭାଲୁ କେହି କିଛି କରିପାରିବେ ନାହିଁ।
ଆଜ୍ଞା ଆଜ୍ଞା।
ଆତ୍ମଦର୍ଶନ ସେଇଟା।
ତେଣୁ ଟୋଟାଲ ଗୋଟିଏ ଆତ୍ମା ହିଁ ରାଜ କରୁଛି।
ହଁ, ଆତ୍ମଦର୍ଶନ।
ହଁ, ତେଣୁ ଯେଉଁଟା ଆମର ଅଛି ମାନେ ବ୍ରହ୍ମ ସର୍ବତ୍ର, ସେଇ ବ୍ରହ୍ମ ହିଁ ପୁରୀ ରହିଛି, ଆଉ ତ ଦ୍ୱିତୀୟ କିଛି ନାହିଁ, କେଉଁ ମୂର୍ତ୍ତି ନାହିଁ, ମନ୍ଦିର ନାହିଁ, କିଛି ନାହିଁ, ଦ୍ୱିତୀୟ ସେଇ ସବୁଠି ପୁରୀ ରହିଛି।
ହଁ, ବାସ୍, ସର୍ବମତେ। ହଁ, ବାସ୍ ବାସ୍। ନାଇଁ ନାଇଁ ନାଇଁ, ମୁଁ ହଁ ହଁ ହଁ
ଆଚ୍ଛା, ବହୁତ ସୁନ୍ଦର କଥା ଆପଣଙ୍କୁ ଶୁଣିଲି। ସନ୍ଧ୍ୟା ହେଲାଣି, ଆଉ ମୁଁ ବି ଆମର ଠାକୁର ନିଗମାନନ୍ଦ ସରସ୍ୱତୀ, ଆପଣ ଜାଣିଥିବେ ସଦ୍ଗୁରୁ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କର ମୁଁ ହେଲି ଶିଷ୍ୟ, ଆମେ ହେଲୁ ଭକ୍ତ।
ହଁ। ଆଚ୍ଛା। ନା ନା ନା। ହଁ
ଶିଷ୍ୟ ଭକ୍ତ କହିବା ଆଜ୍ଞା ବହୁତ ବଡ଼ ହେଇଯାଉଛି, ଆମେ ଆଶ୍ରିତ।
ହଁ ହଁ,
ଶିଷ୍ୟ ଭକ୍ତ କେତେ ବଡ଼ ଶବ୍ଦ, ଆମେ ହେବାକୁ ଯୋଗ୍ୟ ନୁହଁ ଆଜ୍ଞା, ସାଂସାରିକ ଲୋକ, ଆମେ ଆଶ୍ରିତ। ଠାକୁରଙ୍କ ବହିପତ୍ର ପଢ଼ାପଢ଼ି କରେ, ଆଉ ଉପନିଷଦ, ଭଗବତ ଗୀତା ଏସବୁ ଜିନିଷ ପଢ଼ାପଢ଼ି କରେ।
କରାଯାଏ। ହଁ
ତେଣୁ ଆପଣ ତ ପ୍ରତ୍ୟକ୍ଷୀଭୂତ କରୁଛନ୍ତି, ମୁଁ ପଢ଼ାପଢ଼ି କ'ଣ କରିବି ଆଉ କହିବି, ଆପଣ ତ ନିଜେ ଦର୍ଶନ ପ୍ରତ୍ୟକ୍ଷୀଭୂତ କରୁଛନ୍ତି।
ହଁ।
ହଉ ଆଜ୍ଞା, ଆଜ୍ଞା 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 ଆଜ୍ଞା।
ପ୍ରଭୁ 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 ପ୍ରଭୁ, ଠିକ୍ ଅଛି ବାପା। ହଁ।